ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଗ୍ରାମରେ ଅବସ୍ଥିତ ମଣିନାଗେଶ୍ଵର ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ସୂର୍ଯ୍ୟନାରାୟଣ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ବିଦ୍ୟାଳୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଶତକଡ଼ା 90ରୁ ଅଧିକ ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୂର୍ଯ୍ୟନାରାୟଣ ସେଠୀ 548 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି ବୋଲି ଶିକ୍ଷକମାନେ ମତପ୍ରକାଶ କରିଥିଲେ। ଛାତ୍ର ସୂର୍ଯ୍ୟନାରାୟଣ ସେଠୀ ପାଠପଢ଼ା ସହିତ ଖେଳ, ପ୍ରବନ୍ଧ ଲିଖନ ତଥା କୁଇଜ୍ ପ୍ରତିଯୋଗିତାରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ବହୁବାର ପୁରସ୍କୃତ ହୋଇଛନ୍ତି। 74ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବକୃଷ୍ଣ ଗିରି, ବରିଷ୍ଠ ବିଜ୍ଞାନ ଶିକ୍ଷକ ଜୟଚନ୍ଦ୍ର ଶତପଥୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶାନ୍ତନୁ କୁମାର ବଳ, ପୂର୍ବତନ ସଭାପତି ଅନିରୁଦ୍ଧ ବଳ ତଥା ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଛାତ୍ର ଶ୍ରୀ ସେଠୀଙ୍କୁ ଆଶୀର୍ବାଦ କରିବା ସହିତ ମଣିନାଗେଶ୍ଵର ଉଚ୍ଚ ବିଦ୍ୟାଳୟ ହେଉଛି ଶିକ୍ଷାର ଶ୍ରୀକ୍ଷେତ୍ର, ଏକ ନିଆରା ପ୍ରଜ୍ଞା କ୍ଷେତ୍ର ତଥା ଅଗଣିତ ପ୍ରତିଭାଙ୍କର ପ୍ରସୂତିଶାଳା ବୋଲି ନିଜ ନିଜର ବକ୍ତବ୍ୟରେ କହିଥିଲେ।
ଶ୍ରଦ୍ଧାସ୍ପଦ ସୂର୍ଯ୍ୟ, ଶିକ୍ଷାର ଶ୍ରୀକ୍ଷେତ୍ର ଆମର ବିଦ୍ୟାଳୟ ମଣିନାଗେଶ୍ଵର ନୋଡାଲ ଉଚ୍ଚ ବିଦ୍ୟାଳୟ ଏକ ନିଆରା ପ୍ରଜ୍ଞା କ୍ଷେତ୍ର ତଥା ଅଗଣିତ ପ୍ରତିଭାଙ୍କ ପ୍ରସୂତିଶାଳା ଏ ବିଦ୍ୟା ମନ୍ଦିର। ଚଳିତ 2020 ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଶତକଡ଼ା 91ରୁ ଅଧିକ ନମ୍ବର ରଖି A1 ଗ୍ରେଡ଼ରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛ। ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ସ୍ୱାକ୍ଷର ହୋଇ ରହିବ ଏବଂ ଆଗାମୀ ବିଦ୍ୟାର୍ଥୀଙ୍କ ପାଇଁ ଆଦର୍ଶାଲୋକ ହେବ। ବିବେକାନନ୍ଦଙ୍କର ସେଇ ଅମୀୟ
ସୂର୍ଯ୍ୟନାରାୟଣ ସେଠୀ। ମୁଁ 548 ରଖିଛି, ଯେଉଁଟାକୁ 91.3%। ଏବଂ ମୋର ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯୋଗଦାନ ଏଥିରେ ବହୁତ। ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ମୋର ବହୁତ ଆଶା ଅଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଲୋକମାନଙ୍କର ବହୁତ ମାନେ ସେବା କରିବା ପାଇଁ ମୋର ବହୁତ ଇଚ୍ଛା। ସେଥିପାଇଁ ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେଇ ମୁଁ ବହୁତ ସେବା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେବା କରିବା ଲାଗି ଚାହୁଁଛି। ମୋର ଶିକ୍ଷକ ଏବଂ ପିତାମାତାଙ୍କୁ ଦେବି ସମ୍ମାନ। ସାର୍, ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ଡକ୍ଟରମାନଙ୍କର ଅଭାବ ରହୁଛି, ଲୋକମାନଙ୍କର ଯେଉଁ ଅକାଳ ମୃତ୍ୟୁ ଦେଖିଲା ବେଳକୁ ସାର୍ ଆଖିରୁ ଲୁହ ଝରି ପଡ଼ୁଛି ସାର୍। ଆଉ ଜଣେ ଡକ୍ଟର ହେଲେ ଜଣେ ରୋଗୀର ସେବା କରିପାରିବା, ଆଉ ରୋଗୀର ସେବା କରିବା ଦ୍ୱାରା ତା ମୁହଁରେ ଯେଉଁ ହସଟା ଆସିବ, ସେଇଟା ସାର୍ ବହୁତ ଖୁସି ଲାଗେ ସାର୍।
ମୁଁ ହେଲି ମଣିନାଗେଶ୍ଵର ନୋଡ଼ାଲ ହାଇସ୍କୁଲ ହେଡ଼ମାଷ୍ଟର। 5-6 ବର୍ଷ ହେଲା ରହିଲିଣି ଏଠି। ଆଶୀର୍ବାଦ ଆମେ ତ ଚାହୁଁଛୁ ତାର ଭବିଷ୍ୟତ, ମାନେ ଭବିଷ୍ୟତ ତାର, ମାନେ ଭଗବାନ ତାକୁ ଆଶୀର୍ବାଦ ବର୍ଷଣ କରନ୍ତୁ, ସେ ଜଣେ ଭଲ ମଣିଷ ହଉ। ତାଙ୍କ ମନର ଯାହାର ଇଚ୍ଛା ଅଛି ଯାହା ହେବା ପାଇଁ, ସେଇଟା ତାଙ୍କର ପୂରଣ ହଉ। ତ ପିଲାଙ୍କ ପାଇଁ ମାନେ ଇଏ ପିଲାଟି ଅଲଗା ପ୍ରକାରର ପିଲା। ସବୁବେଳେ ଆମ କଥା ମାନି ସେ ଚଳେ। ସମସ୍ତେ ସବୁବେଳେ ସବୁ ଶିକ୍ଷକଙ୍କ ପ୍ରତି ତାର ବ୍ୟବହାରଟା ଭଲ ଏବଂ ବହୁତ ପରିଶ୍ରମ କରେ। ଆମେ ତାକୁ ଜାଣିଛେ, ତା କଣ୍ଟାକ୍ଟରେ ସବୁବେଳେ ଆସୁଛେ, ସେ ଆମ ସହିତ ସବୁବେଳେ ଯୋଗାଯୋଗ କରୁଛି ଏବଂ ଆମମାନଙ୍କୁ ମଧ୍ୟ ଭଲ ସମ୍ମାନ ପ୍ରଦର୍ଶନ କରେ, ଭଲ ପଢ଼େ। ସେଇପାଇଁ ତା ପ୍ରତି ଆମର ଟିକେ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିଛି। ଆଉ କ'ଣ କରିବା ପାଇଁ ହେବ? ତାକୁ କଠିନ ପରିଶ୍ରମ କରିବା ପାଇଁ ହେବ, ନିଜର ବ୍ୟବହାର ଭଲ କରିବା ପାଇଁ ପଡ଼ିବ, ଗୁରୁଜନମାନଙ୍କର କଥା ଶୁଣିବା ପାଇଁ ହେବ। ଏଇସବୁ ପାଳନ କଲେ ସିଏ ଜଣେ ଭଲ ମଣିଷ ହେଇପାରିବ।
ହେଉଛି ଜୟଚନ୍ଦ୍ର ଶତପଥୀ, ଏଠିକାର ବିଜ୍ଞାନ ଶିକ୍ଷକ, ମଣିନାଗେଶ୍ୱର ହାଇସ୍କୁଲର। ମୁଁ ବହୁତ ଉତ୍ସାହ ଅଛି, କାରଣ ଏ ବର୍ଷ ଏ ଅଞ୍ଚଳରେ ସେ ଏକ ନମ୍ବର ରହିଛି। ଆଗରୁ ମଧ୍ୟ A1ର ଏତେ 91 ଏବଭ ପରସେଣ୍ଟ କିଏ ରଖିନଥିଲେ। ଆମେ ବହୁତ ଖୁସି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଅଭିମନ୍ୟୁ ଦାସ, ଜୀବନ କୁମାର ପାଣିଗ୍ରାହୀ, କମଳାକାନ୍ତ ବାରିକ, ଶିକ୍ଷୟିତ୍ରୀ ମୀନାରାଣୀ ଜେନା, ରେବତୀ ସେଠୀ ପ୍ରମୁଖ ଛାତ୍ର ସୂର୍ଯ୍ୟର ଚରିତ୍ର ଅଧ୍ୟବସାୟ ଏବଂ ତାର ଉତ୍ତମ ବ୍ୟବହାର ବାବଦରେ ଆଲୋଚନା କରିଥିଲେ। ଛାତ୍ର ସୂର୍ଯ୍ୟନାରାୟଣଙ୍କର ବାପା ଯୋଗେନ୍ଦ୍ର ସେଠୀ ବିଦ୍ୟାଳୟର ଶିକ୍ଷକମାନଙ୍କର ଶିକ୍ଷା ପ୍ରଣାଳୀ ଉଚ୍ଚ କୋଟିର ବୋଲି ଆମ ଶ୍ରୀ ଈଶ୍ୱର ଟିଭି ସମ୍ମୁଖରେ ପ୍ରକାଶ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଗୌରବତାରେ ମୁଁ ବିଶେଷ ଖୁସି। କିନ୍ତୁ ପ୍ରଥମ କଥା ହେଉଛି, ଏ ଗୌରବତା ଆଣିବା ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ମଣିନାଗେଶ୍ୱର ନୋଡ଼ାଲ ହାଇସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଯେଉଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଛନ୍ତି, ସେ ଚେଷ୍ଟାରେ ସେ ସଫଳକାମୀ ହୋଇଛନ୍ତି ଏବଂ ତାଙ୍କର ପରିଶ୍ରମର ସାର୍ଥକତା ଆଜି ମୁଁ ଉପଲବ୍ଧି କରିଛି ଏବଂ ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇବା ପାଇଁ ବାଧ୍ୟ ହେଉଛି। ସେଥିପାଇଁ ମୁଁ ବିଶେଷ ଖୁସି ଏବଂ ଗର୍ବିତ ମଧ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।